ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ବିକାଶ ପଥରେ କେତେ ବାଟ ଆଗେଇଛି ନବରଙ୍ଗପୁର? ଲୋକଙ୍କ କ'ଣ ରହିଛି ସମସ୍ୟା? ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ ନିଆଯାଇଥିବା ପଦକ୍ଷେପ ଗ୍ରାଉଣ୍ଡରେ କେତେ କାର୍ଯ୍ୟକାରୀ ହୋଇଛି, ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରତ୍ୟାହୃତ ହୋଇଛି ଡ୍ରାଇଭରଙ୍କ ଆନ୍ଦୋଳନ, ହେଲେ ସ୍ୱାଭାବିକ ହୋଇପାରିନି ସ୍ଥିତି। 3 ଦିନରେ ଆନ୍ଦୋଳନ ଯୋଗୁଁ ଓଡ଼ିଶାରେ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବ୍ୟବସାୟୀ କ୍ଷତି ହୋଇଛି, ଯାହା ସିଧାସଳଖ ବ୍ୟବସାୟୀ ଓ ଚାଷୀଙ୍କ ଉପରେ ପକାଇଛି ପ୍ରଭାବ। ଆଜି ଯାଜପୁରର ଦଶାଶ୍ୱମେଧ ଘାଟରେ ପ୍ରସିଦ୍ଧ ବାରୁଣୀ ସ୍ନାନ। ଭୋର 8ଟା 42ରୁ 3ଟା ପର୍ଯ୍ୟନ୍ତ ମହାବାରୁଣୀ ଯୋଗ ରହୁଥିବା କହିଛନ୍ତି ପୂଜକ। ଏହି ଯୋଗ 12 ବର୍ଷରେ ଥରେ ପଡ଼ିଥାଏ। ବାରୁଣୀ ମେଳାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନିର୍ମାଣ କ୍ଷେତ୍ରରେ ଆଗୁଆ ଓଡ଼ିଶା। 2024 ମାର୍ଚ୍ଚ ସୁଦ୍ଧା ପୁରୀ ହେବ ବିଶ୍ୱସ୍ତରୀୟ ହେରିଟେଜ୍ ସହର। ସେହିପରି 6 ଲେନ୍ ବିଶିଷ୍ଟ କଟକ ରିଙ୍ଗ ରୋଡ୍, 4 ଲେନ୍ ବିଶିଷ୍ଟ କଟକ ପାରାଦୀପ ରାସ୍ତା ଏଥର ସରିବ। ବଜେଟ୍ ପରବର୍ତ୍ତୀ ପ୍ରେସ୍ ମିଟ୍ରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ପ୍ରଫୁଲ୍ଲ ମଲ୍ଲିକ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ସ୍ୱୀକାର କଲେ ବୋର୍ଡ। ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା କହିଲେ ବୋର୍ଡ ସଭାପତି। କିଛି ସେଣ୍ଟରରେ ଏଭଳି ତ୍ରୁଟି ହୋଇଥିବା କହିଛନ୍ତି ବୋର୍ଡ। ଖାତା ଦେଖାବେଳେ ସେସବୁକୁ ଧ୍ୟାନରେ ରଖାଯିବ। ଛାତ୍ରଛାତ୍ରୀ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ବୋର୍ଡ ସଭାପତି। ପଶ୍ଚିମ ଝଡ଼ର ପ୍ରଭାବରେ ଶନିବାର ରାଜ୍ୟରେ କେତେକ ଅଞ୍ଚଳରେ ବିଜୁଳି ଓ ଘଡ଼ଘଡ଼ି ଜନିତ ବର୍ଷା ଲାଗି ରହିଥିଲା। ସେହିପରି କୋରାପୁଟରେ କାଳବୈଶାଖୀ ତାଣ୍ଡବ ରଚିଥିଲା। କୋରାପୁଟରେ ଭାଙ୍ଗିଲା ଅନେକ ଘର। ବର୍ଷା ପବନ ଲାଗି ଅନେକ ଘର ଛପର ଉଡ଼ି ଯାଇଥିବା ସୂଚନା। କଲେଜ ଛାତ୍ର ସାଜିଛନ୍ତି ଗଞ୍ଜେଇ ମାଫିଆ। 35 କିଲୋ ଗଞ୍ଜେଇ ସହ ଆଠ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି ନନ୍ଦପୁର ପୋଲିସ। ଆଠ ଜଣ ଗଞ୍ଜେଇ ମାଫିଆ ଗିରଫ। ସେଥିମଧ୍ୟରୁ ପାଞ୍ଚ ଜଣ କଲେଜ ଛାତ୍ର ଜଣାପଡ଼ିଛି। ମୁମ୍ବାଇର ୱାଙ୍ଗଡ଼ରେ ଖେଳାଯାଉଥିବା ପ୍ରଥମ ଦିନିକିଆରେ ଭାରତ ସ୍ନାୟୁ ଯୁଦ୍ଧରେ ବିଜୟୀ ହେବା ସହ 1.0ରେ ଆଗୁଆ ଥିବାରୁ ଆଜି ଦ୍ୱିତୀୟ ଦିନିକିଆ ଜିତି ଶୃଙ୍ଖଳାକୁ ସିଲ୍ କରିଦେବା ଲକ୍ଷ୍ୟରେ ରହିଛି।